କୋଭିଡ-19 ତଥା କରୋନା ଭାଇରସ ବିରୋଧରେ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକ୍ରମେ ସାରା ଭାରତ 21 ଦିନ ପାଇଁ ଲକଡାଉନ୍ ହୋଇଛି। ସବୁ ଦୋକାନ ବଜାର ବନ୍ଦ ହୋଇ ରହିବା ସହିତ ଜନଜୀବନ ଏକରକମ ଠପ୍ ହୋଇଯାଇଛି। ଅତି ଜରୁରୀ ନଥିଲେ ଲୋକମାନେ ଘରୁ ମଧ୍ୟ ବାହାରିବା ମନା ଓ ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି, ସେମାନେ ଆଇପିସି ଧାରା 188 ଅନୁସାରେ ପୋଲିସ ଦ୍ୱାରା ଦଣ୍ଡିତ ହେଉଛନ୍ତି। ତେବେ ଏହାରି ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକମାନଙ୍କ ସୁବିଧା ପାଇଁ ଓ ସୁଯୋଗ ପାଇଁ କେତେକ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଲୋକମାନଙ୍କ ମତରେ ଏହି ଆର୍ଥିକ ସହାୟତା ରାଶି ବା ପ୍ୟାକେଜ କେବଳ ଗରିବ ଶ୍ରେଣୀର ଲୋକମାନଙ୍କୁ ସୁହାଇଲା ଭଳିଆ ହୋଇଛି, ପରନ୍ତୁ ନିମ୍ନ ମଧ୍ୟବିତ୍ତ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ଯୋଜନାରେ କୌଣସି ସୁଫଳ ମିଳିପାରିବ ନାହିଁ। 21 ଦିନିଆ ସାରା ଭାରତ ଲକଡାଉନ୍ ଥିବାରୁ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆର୍ଥିକ ଦୃଷ୍ଟିରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରନ୍ତୁ ସରକାରଙ୍କ ଦ୍ୱାରା ଘୋଷିତ ଏହି ଯୋଜନାରେ ସେମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ସେପଟେ କେତେକ ଲୋକମାନେ ନରେନ୍ଦ୍ର ମୋଦିଙ୍କର ବିଶ୍ୱ ମହାମାରୀ କରୋନା ବିରୁଦ୍ଧରେ ଏହି 21 ଦିନିଆ ଲକଡାଉନ୍ ଘୋଷଣାକୁ ପ୍ରଶଂସା କରିବା ସହ ଲୋକମାନଙ୍କୁ ସଚେତନ ହୋଇ ରହିବା ପାଇଁ କହିଛନ୍ତି। ଏହା ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଏହି ସମୟରେ ସ୍ଥିର ରହି ସଚେତନ ଓ ସଜାଗ ରହି ଏହି ମହାମାରୀ ଉପରେ ବିଜୟପ୍ରାପ୍ତ କରିପାରିବା ବୋଲି ମଧ୍ୟ ସେମାନଙ୍କ ମତ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର କେତେକ ଲୋକ ହାଇଦ୍ରାବାଦରେ ଫସି ରହିଛନ୍ତି। ସୂଚନା ଅନୁସାରେ ସେମାନେ ସେଠାରେ କୌଣସି ଏକ ଘରୋଇ କମ୍ପାନୀରେ କାମ କରିବା ସହିତ ନିଜର ପରିବାର ପୋଷଣ କରୁଥିଲେ। ପରନ୍ତୁ ଏହି ଲକଡାଉନ୍ ପରେ ସେମାନେ ଓଡ଼ିଶା ତଥା ନିଜ ଜିଲ୍ଲା ବାଲେଶ୍ୱରକୁ ଫେରୁପାରୁନାହାନ୍ତି କିମ୍ବା ସେମାନଙ୍କ ସହିତ କୌଣସି ଯୋଗାଯୋଗ କରିପାରୁନାହାନ୍ତି। ସେମାନେ ସେଠାରେ ମଧ୍ୟ ବହୁତ ଅସୁବିଧାରେ ଥିବାର ଏକ ଭିଡ଼ିଓ ପଠାଇଛନ୍ତି ଏବଂ ସେମାନେ କିଭଳି ଓଡ଼ିଶା ଆସି ପହଞ୍ଚିବେ, ସେଥିପାଇଁ ସରକାରଙ୍କୁ ଆବେଦନ କରିଛନ୍ତି।
ଆଉ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏତିକି ଦିନ ଭିତରେ ଭାବୁଛି ଲୋକ ବହୁତ ସଚେତନ ହେଲେଣି। ଆବଶ୍ୟକତା ନଥିଲେ ଲୋକ ବାହାରୁନାହାନ୍ତି। ଅନାବଶ୍ୟକ ଯେଉଁମାନେ ବାହାରୁଛନ୍ତି, ତାଙ୍କୁ ଆମେ ମନା କରୁଛୁ ପୋଲାଇଟଲି, ଆପଣମାନେ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି।
ଯେମିତି ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଯାଞ୍ଚ କରାଯାଉଛି, ପୋଲିସ ପ୍ରଶାସନ ତରଫରୁ ଯେଉଁ ଯାଞ୍ଚ କରାଯାଇଛି, ସଚେତନତା କରାଯାଉଛି ଯେ କେହି ବି ଲୋକ ଘରୁ ବାହାରନ୍ତୁ ନାହିଁ, କୌଣସି ପ୍ରକାର ପରିସ୍ଥିତିରେ ବି ବାହାରନ୍ତୁ ନାହିଁ। ଯଦି ଇମର୍ଜେନ୍ସି ଦରକାର ପଡ଼ୁଛି, ତାହେଲେ ଜଣେ ଦୁଇ ଜଣ କିମ୍ବା ବାହାରନ୍ତୁ। କୌଣସି ପ୍ରକାର ଅସୁବିଧା ଯେଉଁ କରାଯାଉ ନାହିଁ। ଏ ଯେଉଁ କିଟ୍ ଛକ ରହିଛି, କିଟ୍ ଛକରେ ଯେଉଁଭଳି ଭାବରେ ଯେଉଁ ନାକାବନ୍ଦୀ କରାଯାଇଛି, ପୋଲିସ ପ୍ରଶାସନ ସଚେତନତା କରୁଛି। ସଚେତନତା ହେଲେ ହିଁ ଏ ଯେଉଁ ମହାମାରୀରୁ ଆମେ ମୁକ୍ତି ପାଇପାରିବା ବୋଲି ଯେଉଁ ବାର୍ତ୍ତା ଦିଆଯାଉଛି, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁଭଳି ଭାବରେ ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ସୁଚାରୁ ରୂପେ ଯେଉଁ ପରିଚାଳନା କରୁଛନ୍ତି ପୋଲିସ ପ୍ରଶାସନ। ପ୍ରତ୍ୟେକ ଗାଡ଼ିକି ତନ୍ନ ତନ୍ନ କରି ଖୋଜୁଛନ୍ତି। କଟକର ଯେଉଁଭଳି ଭାବରେ କଟକର ଦୃଶ୍ୟ ଆମେ ଦେଖାଇଥିଲୁ, ଆଜି ଭୁବନେଶ୍ୱରର ଦୃଶ୍ୟ ଦେଖାଉଛୁ। ଭୁବନେଶ୍ୱର ପୁରା ନାକାବନ୍ଦୀ କରାଯାଇଛି। ଏ ଯେଉଁ ଚିତ୍ର ତ ମୁଁ ସହଯୋଗୀ କହିବି, ଚିତ୍ର ତ ତାର ପୁରା ତାଜା ଚିତ୍ର ଦେଖାଇବା ପାଇଁ। କରୋନା ଭାଇରସର ଯେଉଁ କରାଯାଇଛି କିମ୍ବା ଯେଉଁ ଲକଡାଉନ୍ କରାଯାଉଛି, ଯେଉଁ ସାରା ବିଶ୍ୱକୁ ଗ୍ରାସ କରିଛି, ତାପରେ କ'ଣ?
ଏଟା ତ କେବଳ ଓଡ଼ିଶା ନୁହେଁ କି ଭାରତର ନୁହେଁ, ସାରା ବିଶ୍ୱର ସମସ୍ୟା, ଅତି ଉତ୍କଟ ସମସ୍ୟା। ଯାହା ହଉ, କିନ୍ତୁ ଏ ଲକଡାଉନ୍ ଯୋଗୁଁ ଗୋଟେ ଏମର୍ଜେନ୍ସି ଲାଇକ୍ ସିଚୁଏସନ୍, ଗୋଟେ ଜରୁରୀକାଳୀନ ପରିସ୍ଥିତି ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ କି ଆମେ କଣ୍ଟ୍ରୋଲ କରିପାରିବା। ଏହାର ଭାଇରସର ଔଷଧ ଏପର୍ଯ୍ୟନ୍ତ ବାହାରିଲାନି କି କିଛି ସେମିତି କିଛି ସୁବିଧା କରାଯାଇପାରିନି। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ। ସେ ହାତ ଧରିକି ସମସ୍ତଙ୍କୁ, ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଣ ନିୟମ ପକାଉଛନ୍ତି, ସମସ୍ତେ ଘର ଭିତରେ ବନ୍ଦୀ ହେଇକି ରହିବା ପାଇଁ।
ସାର୍, ଯେଉଁ ସଚେତନତା କେମିତି କରାଯାଇପାରିବ? ଲୋକ ସଚେତନତା କେମିତି ହେବେ?
ଲୋକ ସଚେତନ ନୁହନ୍ତି, ଗାଡ଼ି ମଟର ଧରିକି ବାହାରି ପଡ଼ୁଛନ୍ତି। ଅତି ଯାହାର ଜରୁରୀ ପରିବାଟି ଆଣିବ କି କ'ଣ ଔଷଧ ଟିକେ ଆଣିବ, ସେଇଭଳିଆ ଲୋକ ଗଲେ କିଛି ନାହିଁ। କିନ୍ତୁ ବୁଲିବା ପାଇଁ ବାହାରୁଛନ୍ତି। ଯେମିତି କଟକରେ ନଈ ବଢ଼ି ହେଲେ ଲୋକ କାଠଯୋଡ଼ି କୂଳକୁ ଯାଇକି ନଈ ବଢ଼ିର ଦୃଶ୍ୟ ଦେଖନ୍ତି, ଏଇଟା ସେଭଳି ପରିସ୍ଥିତି ନୁହେଁ। ଏଇଟା ଆମକୁ ନିଜକୁ ବଞ୍ଚାଇବା ପାଇଁ ପଡ଼ିବ। ଏଇଟା ଲୋକ ବୁଝିବା ଦରକାର ଯେ ଏ ରୋଗଟା ଥରେ ପ୍ରବେଶ କରିଗଲେ ଆଉ ପୋକ ମାଛି ଭଳିଆ ଲୋକ ମରିବେ, ତେଣୁ ସମସ୍ତେ ଆକ୍ରାନ୍ତ ହେଇଯିବେ। ତେଣୁ ସେ ଦୃଷ୍ଟିରୁ ଶିକ୍ଷିତ ଲୋକ ଯେତିକି ସଚେତନ ହେବା କଥା ହେବା ଉଚିତ। ତାପରେ ଏଥିପାଇଁ ମଧ୍ୟ ସରକାର ଯେଉଁ ବାହାରେ ବି, ଓଡ଼ିଶା ବାହାରେ କିଛି ରହିଯାଇଛନ୍ତି, ଅବଶ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ସେମାନଙ୍କୁ କେମିତି ସୁବିଧା କରାଯାଇପାରିବ। ତାପରେ ଗାଁ ଗହଳରେ ଅନେକ, ମୁଁ ଶୁଣିଲି ଯେ ଷଡ଼ାଂଶ ନିଆଳି, ସେଠି ଅନେକ ଦୁଗ୍ଧ ଚାଷୀ ଅଛନ୍ତି, ଯେଉଁମାନେ କି ତାଙ୍କର ବିକ୍ରି ବଟା କରିପାରୁନାହାନ୍ତି, ଡିଷ୍ଟ୍ରେସ୍ ସେଲ୍ରେ ରହିଛନ୍ତି, ଭାରି ଅସୁବିଧାରେ ରହିଛନ୍ତି, ଇନକମ୍ ନାହିଁ। ସେଗୁଡ଼ାକ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। ଏମିତି ବହୁତ ଜାଗାରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ଗୋଟେ ପ୍ୟାକେଜ୍ ଘୋଷଣା କରିଛନ୍ତି ସୁବିଧା ପାଇଁ, କିନ୍ତୁ ତାକୁ କରିପାରିବେ ରାଜ୍ୟ ସରକାର, ଠିକ୍ ଭାବରେ କରିପାରିବେ।
କାଲି ଯେଉଁ ସନ୍ଧ୍ୟା ସମୟରେ ଯେଉଁ ସୀତାରମଣ, ଯେଉଁ ଫାଇନାନ୍ସ ମିନିଷ୍ଟର ରହିଛନ୍ତି, ଯେଉଁ ସୀତାରମଣ ଯେଉଁଭଳି ପ୍ୟାକେଜ ଘୋଷଣା କରାଯାଇଛି, ତାର ଯେଉଁ ଲୋକମାନେ କିଭଳି ଭାବରେ ଯେଉଁ ଉପକୃତ ହେଇପାରିବେ, କେତେ ଉପକୃତ ହେବେ ବୋଲି ଆପଣ?
ନାଇଁ, କିନ୍ତୁ ସେଇ ଯେଉଁ ପ୍ୟାକେଜ୍ ଘୋଷଣା ହେଇଛି, ତା ଦେହରେ ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ବିଶେଷ କିଛି ସୁବିଧା ନାହିଁ। ଯେଉଁମାନେ ଗରିବ ଲୋକ କି ଗରିବ ଚାଷୀ, ତାଙ୍କ ପାଇଁ ହେଇଛି। ଆଉ ଯେଉଁମାନେ ବଡ଼ ଲୋକ, ତାଙ୍କର ତ ଦରକାର ନାହିଁ। କିନ୍ତୁ ମଝି ମଝିଆ ଲୋକ ହଇରାଣ ହେଲେ, ସେଥିପାଇଁ କିଛି କରିନାହାନ୍ତି। ଏଇଟା ଗୋଟେ ଦୁଃଖର କଥା। ଯେଉଁମାନଙ୍କର ଇନକମ୍ ହେଉଛି ଗଣ୍ଡେ ଖାଇ ଦଣ୍ଡେ ଜିଇଁବା ପାଇଁ, ସେମାନଙ୍କ ପାଇଁ ବିଶେଷ କିଛି ନାହିଁ, ବିଶେଷ ସୁବିଧା ନାହିଁ। ତାପରେ ଏଇ ଯେଉଁ ସୁବିଧାଟା ଗାଁ ଗହଳିରେ କେମିତି ହେଇପାରିବ, କାର୍ଯ୍ୟକାରୀ କେମିତି କରାଯିବ, ସେଇଟା ରାଜ୍ୟ ସରକାରଙ୍କ ଦାୟିତ୍ୱ। କିନ୍ତୁ ସେସବୁ ବିଷୟରେ ମନିଟରିଂ କରିବା ଦରକାର କେନ୍ଦ୍ର ସରକାର।
ଯେମିତିକି ଯେଉଁ ଜରୁରୀକାଳୀନ ପରିସ୍ଥିତି ପାଇଁ ଯେଉଁ ପାରାମେଡ଼ିକାଲ ରହିଛି କିମ୍ବା ଯେଉଁ ମେଡ଼ିକାଲ ଷ୍ଟାଫ୍ ରହିଛି, ତାଙ୍କର ଯେଉଁ 50 ଲକ୍ଷ ଟଙ୍କାର ଯେଉଁ ବୀମା ରାଶି ଘୋଷଣା କରାଯାଇଛି, ସେମିତି ଯେଉଁ ଆଉ ଯେଉଁମାନେ ରହିଛନ୍ତି, ଯେମିତି ସାମ୍ବାଦିକ ହୁଅନ୍ତୁ କିମ୍ବା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ତାଙ୍କ ପ୍ରତି କ'ଣ କାହିଁକି କରାଯାଏନି?
ହଁ, ସାମ୍ବାଦିକ ହେଲେ କି ପୋଲିସ, ଯେଉଁମାନେ ସୁରକ୍ଷାକର୍ମୀ ହେଲେ, ତାଙ୍କ ପାଇଁ ମଧ୍ୟ କରାଯିବା ଦରକାର। ସୁରକ୍ଷାକର୍ମୀ ପାଇଁ କ'ଣ ଅଗ୍ରିମ ପଇସା ଦେଉଛନ୍ତି, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ କିମ୍ବା ଯେଉଁ ଡାକ୍ତରମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ କ'ଣ କରିଛନ୍ତି। କିନ୍ତୁ ଯେଉଁମାନେ ମିଡ଼ିଆରେ ରହିଲେ, ସାମ୍ବାଦିକ, ସେମାନଙ୍କ ପାଇଁ କିଛି ନାହିଁ।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ନାଇଁ, ସେଟା ସବୁ ଶ୍ରେଣୀର ଲୋକଙ୍କୁ। ଏଇଟା ତ ଏମିତି ଗୋଟେ ପରିସ୍ଥିତି, ଏମିତି ଗୋଟେ ଜରୁରୀକାଳୀନ ଭଳିଆ ପରିସ୍ଥିତି ଯେ କେହି କାହାକୁ ଦୋଷାରୋପ କରିବା ଉଚିତ ନୁହେଁ, କିନ୍ତୁ ଭାବିଚିନ୍ତିକି କରିବା ଦରକାର। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏସବୁ ବିଷୟ ସେମାନେ ଭାବିବା ଦରକାର ଯେ ପ୍ରକୃତରେ ଯେଉଁମାନେ ବାହାରେ କାମରେ ଯାଉଛନ୍ତି, ସେମାନଙ୍କ ପାଇଁ କେମିତି କ'ଣ କରାଯାଇପାରିବ ସୁବିଧା। ପେପର ଯେଉଁ ବାହାରୁଛି, ପେପର ହକରଟିଏ ବି ମଧ୍ୟ ତା ପାଇଁ ଗୋଟେ ସୁବିଧା କରିବା ଦରକାର। ପେପର ଯେ ମାଲିକ ତ ସେ ତାଙ୍କର ସୁବିଧାରେ ରହିଲେ, କିନ୍ତୁ ପେପରରେ ଯେଉଁମାନେ ଚାକିରି କରୁଛନ୍ତି, ସାମ୍ବାଦିକ ଅଛନ୍ତି, ସେମାନେ ବି ତ ଘୁରି ବୁଲୁଛନ୍ତି ନା, ତାଙ୍କର ସୁବିଧା କ'ଣ କରୁଛନ୍ତି? କିଛି କରୁନାହାନ୍ତି। ତେଣୁ ଲେଖକ ରହିଛନ୍ତି, କଳାକାର ରହିଛନ୍ତି, ସେମାନଙ୍କ ପାଇଁ ବି କ'ଣ ସୁବିଧା କିଛି ଘୋଷଣା କରାଯାଇନି ତ ସେମାନଙ୍କ ପାଇଁ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଗୁରୁକଲ୍ୟାଣ ମହାପାତ୍ରଙ୍କ ସହିତ, ଯେଉଁଭଳି ଭାବରେ ଯେଉଁ କ'ଣ କ'ଣ ବ୍ୟବସ୍ଥା ରହିଛି, କ'ଣ ବ୍ୟବସ୍ଥା ନାହିଁ, କେଉଁଭଳି ଭାବରେ ସଚେତନତା କରାଯାଇପାରିବ, ଲୋକମାନେ ନିଜେ ସଚେତନ ହେଲେ ଏ ରୋଗକୁ ଏଡ଼େଇ ଦିଆପାରିବ। ଯେଉଁ ବିଶ୍ୱ ମହାମାରୀ ଆସିଛି, ମହାମାରୀକୁ କେବଳ ନିଜେ ସଚେତନତା ଦ୍ୱାରା ହିଁ ଏଡ଼େଇ ଦିଆଯାଇପାରିବ। କାରଣ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ବିଜୟ କୁମାର ପଣ୍ଡା, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।